ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରୋନା ଔଷଧ 2G ଆଜି ବଜାରକୁ ଆସିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏହି ଆଣ୍ଟି କୋଭିଡ ଔଷଧର ପ୍ରଥମ ବ୍ୟାଚ୍ ଲଞ୍ଚ କରିଛନ୍ତି। ଏହି ଔଷଧ DRDO Institute of Nuclear and Allied Science ଏବଂ ହାଇଦ୍ରାବାଦସ୍ଥିତ ଡକ୍ଟର ରେଡ୍ଡି ଲ୍ୟାବ୍ ମିଳିତ ଭାବରେ ପ୍ରସ୍ତୁତ କରିଛନ୍ତି। ଏହି ଔଷଧ ପାଉଡର ଗୁଣ୍ଡ ଆକାରରେ ମିଳିବ ଏବଂ ଏହାକୁ ପାଣିରେ ମିଶାଇ ପିଆଯାଇପାରିବ। ଡିଆରଡିଓ ପକ୍ଷରୁ କୁହାଯାଇଛି, ଏହି ଔଷଧ ଯେଉଁ କେତେକ କରୋନା ରୋଗୀଙ୍କୁ ଟ୍ରାଏଲ୍ ପାଇଁ ଦିଆଯାଇଥିଲା, ତାଙ୍କ ଆରଟିପିସିଆର୍ ଟେଷ୍ଟ କମ୍ ଦିନରେ ନେଗେଟିଭ୍ ଆସିଛି। ଏହା କରୋନା ରୋଗୀଙ୍କ ପାଇଁ ବେଶ୍ ଫଳପ୍ରଦ ହେଉଛି ବୋଲି ଦାବି କରାଯାଉଛି। ପ୍ରଥମ ବ୍ୟାଚ୍ରେ 10,000 ଡୋଜ୍ ବଜାରକୁ ଆସିବ। ଏହି ଔଷଧକୁ ସାମାନ୍ୟ ଓ ମଧ୍ୟମ ଧରଣ ଥିବା କରୋନା ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ଏହି ଔଷଧ ମଲିକୁଲ ଚିକିତ୍ସାଧୀନ କୋଭିଡ ରୋଗୀଙ୍କୁ ଶୀଘ୍ର ସୁସ୍ଥ କରିବା ସହ ଅମ୍ଳଜାନ ନିର୍ଭରଶୀଳ ହ୍ରାସ କରିବ। ଡିଆରଡିଓ ଓ ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲାବୋରେଟୋରୀ ସହଯୋଗରେ ଏହି ଔଷଧକୁ ବିକଶିତ କରାଯାଇଛି। କ୍ଲିନିକାଲ ପରୀକ୍ଷା ଫଳାଫଳରେ ଦର୍ଶାଯାଇଛି ଯେ ଏହି ଆଣ୍ଟି କୋଭିଡ ଡ୍ରଗ୍ ହସ୍ପିଟାଲରେ ଭର୍ତ୍ତି ରୋଗୀଙ୍କୁ ଶୀଘ୍ର ସୁସ୍ଥ ହେବାରେ ସାହାଯ୍ୟ କରୁଛି। ଏଥିରେ କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏଣୁ ଆଗାମୀ ଦିନରେ ଏହି ଔଷଧ ସର୍ବସାଧାରଣରେ ଆଦୃତ ହେବ ବୋଲି ଆଶା କରାଯାଉଛି। Bureau news, Utkal TV.